ଯାଜପୁର ଜିଲ୍ଲା ବିକାଶର କେନ୍ଦ୍ରବିନ୍ଦୁ ପାଲଟିଛି। ସମଗ୍ର ରାଜ୍ୟରେ ଏହି ଜିଲ୍ଲାର ଚର୍ଚ୍ଚା ଚାଲିଛି। ଯାଜପୁର ବ୍ଲକର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପରିଦର୍ଶନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାର ପଞ୍ଚାୟତ ରାଜର ବିଭିନ୍ନ ଜନପ୍ରତିନିଧି। ମୟୂରଭଞ୍ଜ ଜିଲ୍ଲାର ଏହି 80 ଜଣିଆ ପ୍ରତିନିଧି ମଣ୍ଡଳୀ ଯାଜପୁର ବ୍ଲକ ଅଧୀନସ୍ଥ ମାଳଆନନ୍ଦପୁର ସ୍ଥିତ ଭୁବନେଶ୍ୱର 5T ବିଦ୍ୟାଳୟରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ, ବିଡିଓ ସୌରଭ ଚକ୍ରବର୍ତ୍ତୀ ଏବଂ ସ୍ଥାନୀୟ ସରପଞ୍ଚ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ପରେ ଏହି ପ୍ରତିନିଧି ମଣ୍ଡଳୀ ଚଇନିପୁର ସ୍ଥିତ ସୁଦର୍ଶନ ପାଢ଼ୀ ଉଚ୍ଚ ବିଦ୍ୟାଳୟରେ 5T ସ୍କୁଲକୁ ପରିଦର୍ଶନ କରିବାକୁ ଯାଇଥିଲେ। ସେଠାରୁ ମିଶନ ଶକ୍ତି ଭବନ ଏବଂ କୁସୁମା ସମେତ ବ୍ଲକର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ବୁଲି ଦେଖିଥିଲେ। ଏହି ଅବସରରେ ବ୍ଲକର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଏହି ଗସ୍ତକୁ ନେଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାର ପଞ୍ଚାୟତ ରାଜର ଜନପ୍ରତିନିଧିମାନେ ମଧ୍ୟ ଖୁସିରେ ସେମାନଙ୍କ ଲୋକନୃତ୍ୟ ପରିବେଷଣ କରିଥିଲେ। ବ୍ଲକର ବିଭିନ୍ନ ପ୍ରକଳ୍ପ ଦେଖିବା ପରେ ଏହି ଜନପ୍ରତିନିଧିମାନେ ଉନ୍ନୟନ କାର୍ଯ୍ୟକୁ ନେଇ ଉଚ୍ଚ ପ୍ରଶଂସା କରିଛନ୍ତି।
ମୁଁ ସୁଧନ୍ୟା ନାୟକ, ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକର ଚେୟାରପର୍ସନ୍। ଦେଖନ୍ତୁ, ଆମର ଭୁବନେଶ୍ୱରର ଯେଉଁ କିଟ୍ କ୍ୟାମ୍ପସରେ ଓମେନ୍ ଆଣ୍ଡ ଚାଇଲ୍ଡ ଫ୍ରି ଗୋଟେ କନଫରେନ୍ସ ଚାଲିଥିଲା, ଯେଉଁ women and child free GP କରିବା ପାଇଁ ମୋଟିଭେଟ୍ କରାହେଉଥିଲା ସବୁ PRI ମେମ୍ବରମାନଙ୍କୁ। ତେଣୁ ଭାରତବର୍ଷର ବିଭିନ୍ନ ରାଜ୍ୟରୁ, ଗୁଜୁରାଟ ପାଖରୁ, ମିଜୋରାମ, ଆସାମ ପାଖରୁ, ମହାରାଷ୍ଟ୍ର ପାଖରୁ ଆରମ୍ଭ କରି ସମସ୍ତ ରାଜ୍ୟମାନଙ୍କରୁ ଲୋକପ୍ରତିନିଧିମାନେ ଆସିଥିଲେ ଏବଂ ତୃତୀୟ ଦିନର ଆଜି ଶେଷ ପରେ ବିଭିନ୍ନ ସ୍ଥାନକୁ ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ ଆମର ଆସିଥିଲେ, ଗୁଜୁରାଟରୁ, ମହାରାଷ୍ଟ୍ରରୁ, କର୍ଣ୍ଣାଟକ, କେରଳ, ସେମାନଙ୍କୁ ପୁରୀ ନିଆହେଇଛି ଏବଂ ଆମକୁ ଏଇ ଯାଜପୁର ଜିଲ୍ଲାକୁ ବୁଲିବା ପାଇଁ ଆସିଲୁ। ଯାଜପୁର ଜିଲ୍ଲାର ସର୍ବପ୍ରଥମେ ସେଟା ଆମେ ଉତ୍ତରେଶ୍ୱର ହାଇସ୍କୁଲକୁ ଆମେ ଯାଇଥିଲୁ। ସେଠି ପିଲାଙ୍କ ଦ୍ୱାରା ଭବ୍ୟ ସ୍ୱାଗତ ଆମକୁ କରାହେଇଥିଲା ଏବଂ ସୁନ୍ଦର କଲଚରାଲ ଆକ୍ଟିଭିଟିଜ୍ ଦେଖିଥିଲୁ। ଏବଂ ତାପରେ ଆମେ ଚଇନିପୁର ଜିପିକୁ ଆସିଲୁ, ଯେଉଁଠିକି ସେମାନେ ଖୁବ୍ ସୁନ୍ଦର ମାର୍କେଟ କମ୍ପ୍ଲେକ୍ସ ଏବଂ ତାପରେ କେମିତି ମିଟିଂ ହଲ୍ କରିଛନ୍ତି, ଖୁବ୍ ସୁନ୍ଦର ମିନି ଷ୍ଟାଡ଼ିୟମ୍ କେମିତି ଡେଭଲପ୍ କରିଛନ୍ତି ଏବଂ ଏଇଠି ତା'ର 5T school ଦେଖୁଛୁ, ଯେଉଁଟାକି ସମସ୍ତଙ୍କର ସହଯୋଗରେ, କେବଳ ବ୍ଲକ ଏବଂ ଜିପି ସେର୍ ନୁହଁ, MLA, MPs ମାନେ ମଧ୍ୟ କେମିତି ସହଯୋଗ କରିଛନ୍ତି, ବବି ଭାଇଙ୍କର କେମିତି ସହଯୋଗ ରହିଛି, ସମସ୍ତଙ୍କ ସହଯୋଗରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ତାକୁ ଆମେ ପରଖୁଛୁ ଏବଂ ଆମ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଆମେ ସେଭଳି ଆଗେଇ ନେବା ପାଇଁ ପ୍ରୟାସ କରିବୁ। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏମିତି ସମସ୍ତଙ୍କ ସହଯୋଗରେ ଆମେ କରିବା ପାଇଁ ପ୍ରୟାସ କରିବୁ।
ଯାଜପୁର ଅବିନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।